ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜି। ଆଶା କରୁଥିବେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜାଣିଥିବେ, ଆମର ୟୁଟ୍ୟୁବରୁ ପଇସା ଆସିଥିଲା। ଆପଣମାନଙ୍କର ମଧ୍ୟ କମେଣ୍ଟ ଆସିଥିଲା ଯେ ୟୁଟ୍ୟୁବର ପଇସାରୁ କ'ଣ କରିବା, କ'ଣ କରିବା। ଚାଲନ୍ତୁ, ଆଜି କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ମୁଁ ଏବେ ବାରିପଦାରେ ଅଛି। ଆମେ ଭାବିଛୁ କି ପ୍ରଥମ ଯେଉଁ ୟୁଟ୍ୟୁବରୁ ପେମେଣ୍ଟ ଆସିଛି, ମହାପ୍ରଭୁଙ୍କ ପାଇଁ କିଛି ନେଇକି ଯିବା। ଯେତିକି ଆପଣମାନେ ଜାଣିଥିବେ, କଷ୍ଟାର ରଥଯାତ୍ରା ହୁଏ ଆଉ କିଛି ଦିନ ପରେ ମଧ୍ୟ ରଥଯାତ୍ରା ଆସୁଛି। ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଜୁଡ଼ ନେଇକି ଯିବା। ଚାଲନ୍ତୁ, ଭିତରକୁ ଯାଇକି ନେଇକି ଯିବା। ଚାଲନ୍ତୁ, କ'ଣ କେମିତି ଜୁଡ଼ ଅଛି ଭିତରକୁ ଯାଇକି ଦେଖିବା। ଦେଖିପାରୁଥିବେ, ଏମିତି କିଛି ଜୁଡ଼ ବାଛିଛୁ ଆମେ ମହାପ୍ରଭୁଙ୍କ ପାଇଁ। ୟେଲୋ କଲରଟା ଯେଉଁ ରହିଛି ବା ହଳଦିଆ କଲର ରହିଛି, ଏଇଟା ହେଉଛି ଜଗନ୍ନାଥଙ୍କ ପାଇଁ ଏବଂ ଗ୍ରୀନ୍ କଲର ଯେଉଁ ରହିଛି, ଏଇଟା ହେଉଛି ବଳଭଦ୍ର ବଡ଼ ଭାଇ ଏବଂ ଏଇ କଲରଟା ରହୁଛି ମା ସୁଭଦ୍ରାଙ୍କ ପାଇଁ। ସୁଦର୍ଶନଙ୍କ ପାଇଁ ରହିବ ଗୋଟେ ହ୍ୱାଇଟ୍ କଲରର, ହ୍ୱାଇଟ୍ କଲର ନେବା। ଆଉ ଦେଖିପାରୁଥିବେ, ପାଇଁ ରହିଲା ଉପରର ଯେଉଁ ଲାଗିଥାଏ ଚୁନରି। ଚାଲନ୍ତୁ, ଏଇଟା ଦେଖନ୍ତୁ, ରେଡ୍ କଲର ରହୁଛି ଆଉ ପିଙ୍କ କଲରର ତାଙ୍କର ଦେଖିପାରୁଥିଲେ ଜୁଡ଼ଟା। ଚାଲ ଯିବା। ଆଉ ଠାକୁରଙ୍କ ପାଇଁ ତ ଆମେ ନେଲୁ। ଚାଲନ୍ତୁ, ଏବେ ବିଲ୍ କରିବା, ତାପରେ ଯିବା ଆଉ।
One day later.
ସେଦିନ ଆମେ ମହାପ୍ରଭୁଙ୍କ ପାଇଁ ନେଇକି ଯାଇଥିଲୁ, ଆଜି ନେବା ଆମ ସମସ୍ତଙ୍କର ଫ୍ୟାମିଲି ମେମ୍ବର ପାଇଁ। ଚାଲନ୍ତୁ ବାଛିବା ଆଉ ବାଛିକି ନେବା। ଆଉ ବାଛା ଚାଲିଛି, ଦେଖିପାରୁଥିବେ, ମା, କାକି ଏବଂ ଜେଜେମା ପାଇଁ। ଏଇଟା ରହିଲା ମାଙ୍କ ପାଇଁ ଆଉ ଏଇଟା ଦେଖିପାରୁଥିବେ କାକି ମାଙ୍କ ପାଇଁ। ପୁରା କନଫର୍ମ ବାଛିକି ଆମେ ନେଲୁ। ଏଇଟା ହେଉଛି ଦ୍ରୌପଦୀ ବସ୍ତ୍ରାଳୟ। ପୁରା ପ୍ରାଇଜରେ ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ନେଇପାରିବେ। ମୁଁ ତ ସମ୍ବଲପୁରୀ ଶାଢ଼ୀ ଏବଂ ମୋର ଜୁଡ଼ ନେଇକି ଗଲି। ଯଦି ଲୋକେସନ କଥା କହିବାକୁ ଯିବି, ଜୁବଲି ଲାଇବ୍ରେରୀରୁ ଏପଟେ ହସ୍ପିଟାଲ ରୋଡ ରହିଯାଉଛି। ଦେଖିପାରୁଥିବେ ଦ୍ରୌପଦୀ ବସ୍ତ୍ରାଳୟ।
A few minutes later.
ଆମେ ଆସିକି ପହଞ୍ଚିଛୁ। ଆମର ଯୋଉ ରଥ ପାଇଁ ରହିଛି କୁର୍ତ୍ତା ନବା। ଚାଲନ୍ତୁ, କୁର୍ତ୍ତା ଏଇଟା ଦେଖିପାରୁଥିବେ, ୟେଲୋ କଲର ଆମେ ବାଛୁଛୁ। ଏଇଟା ପୁରା ରଥ ପାଇଁ ହିଁ ଖାଲି ଆମେ ସ୍ପେଶାଲ ନେଉଛୁ।
ଭାଇ, ମୁଁ ପୁରା ପିନ୍ଧିଦେଇଛି, ଦେଖନ୍ତୁ, ଏଠି ମୁଁ ପୁରା ପିନ୍ଧି
ଡେମୋ ପୁରା ଡେମୋ ଦେଖାଯାଉଛି। ଚାଲ, ବାଛିକି ନବା। ଆଉ ଦେଖିପାରୁଥିବେ, ଆଉ ଗୋଟେ ଅଲଗା ଦୋକାନକୁ ଆସିଛୁ ଆମେ ଆଉ ଏଇଟା ବାଛିଲୁ। ଟି ସାର୍ଟ ଗୋଟେ କାକା ପାଇଁ, ଆଉ ଗୋଟେ ବାପା ପାଇଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିବୁ ପୂଜା ଷ୍ଟୋରରେ। ଏଇଠି ଦେଖିପାରୁଥିବେ, ପୁରା ଠାକୁରଙ୍କର ମାନେ ଯୋଉ ରହୁଛନ୍ତି ବିମଳା ଆଉ ମା ଲକ୍ଷ୍ମୀ, ତାଙ୍କ ପାଇଁ ନେଲୁ। ଏଇଟା ହନୁମାନଙ୍କ ପାଇଁ ମଧ୍ୟ ନବା। ଆଉ ଯେତିକି ସବୁ ପୂଜା ସାମାନ ଏଠୁ ନେଇକି ଯିବା। ଆଉ
One hour later.
Shopping କରିକି ଏବେ ଆସିଲୁ ଆମେ। ଦେଖିବା ତ ଘରେ ପହଞ୍ଚି ଯାଇଛୁ ଆମେ ଆଉ ଜିନିଷପତ୍ର ସବୁ ସମସ୍ତଙ୍କୁ ଦେଇ ଦିଆ ହେଇଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।